ଶୁଣ।
ଏଇ କଳି ଯୁଗରେ ସହଜ ରୋଜଗାର ପାଇଁ ଠକମାନେ ଠକାମି କରୁଛନ୍ତି। ଯେଝା ବୃଦ୍ଧିରେ ଯିଏ ଯେତେ ପ୍ରକାର ଠକାମି କରିପାରିଲା, ହେଲେ ସେମାନେ ଜାଣିନାହାନ୍ତି ଯେ ଉପରେ ଜଣେ ସବୁ ଦେଖୁଛି।
ଖାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ମୁଣିରେ ଥାଏ। ଏଇ ଦେଖୁନ।
ଏନଜିଓ ନାଁରେ ଠକାମି। ଏଇଟା କୋଉ ଏନଜିଓ ଆଉ ସେ କେମିତି ଠକୁଥିଲେ?
ଭୁବନେଶ୍ୱର ଗୋଠପାଟଣା ସ୍ଥିତ ଏକ ଏନଜିଓର ଷ୍ଟେଟ୍ ଡିରେକ୍ଟର ହେଉଛନ୍ତି ନେଲମାର ପାତ୍ର। ସେ ନିଜକୁ ଆଇଏଫଏସ୍ ଅଫିସର ବୋଲି ପରିଚୟ ଦଉଥିଲେ ଆଉ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ସଚିବ ବୋଲି କହୁଥିଲେ।
ମାନେ ପୋଖରୀ ଭିତରେ ବାଳିଆ ମାଛ। ଏମିତି କିଛି ବଡ ବଡ ପରିଚୟ ଦେଲେ ଲୋକମାନେ ଫସିବେ ଆଉ ଏମାନଙ୍କର ମୋଟା ଇନକମ ହବ।
ବାବୁଙ୍କ ଏନଜିଓରେ ବିଭିନ୍ନ ଜଳଛତ୍ର ଓ ସଚେତନତା କାର୍ଯ୍ୟକ୍ରମ କରିବା କଥା କୁହନ୍ତି। ସେଇ ବାହାନାରେ ବିଭିନ୍ନ ଲୋକଙ୍କଠୁ ପ୍ରକଳ୍ପ ପିଛା 3 ଲକ୍ଷ ଟଙ୍କା ନଉଥିଲେ ଆଉ ପ୍ରକଳ୍ପ ପିଛା 10 ଲକ୍ଷ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦଉଥିଲେ।
ମାନେ ଛୋଟ ଫାସରେ ବଡ ଶିକାର। ଆଉ 3 ଦେଲେ 10 ମିଳିବ। ଆରେ, ଏମିତି ଅଫର ଦେଲେ ତ ଗରାଖ ଖାଲି ମାଡି ଆସିବେ, ତାପରେ ଖାଲି ଟଙ୍କା ଛାଣୁଥା।
ଅଭିଯୋଗକାରୀ ପ୍ରଦୀପ ପଣ୍ଡା ତିନୋଟି ପ୍ରକଳ୍ପ ପାଇଁ 9 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ତାପରେ ଦିଆଯାଇଥିବା ପ୍ରତିଶ୍ରୁତି ଅର୍ଥ ସେ ପାଇନଥିଲେ। ଶେଷରେ ପଣ୍ଡା ବାବୁ ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ।
କଥାରେ କହନ୍ତିନି, ଯିବା ବେଳେ ଟଙ୍କା ବାଟରେ ଯାଏ, ଫେରିବା ବାଟଟି ଜଣା ନଥାଏ। ପୋଲିସର ଅଭିଯୋଗ ପରେ ତ ଏବେ ଘଣ୍ଟା ଘଣ୍ଟି ହବ ଆଉ ସତ ମିଛ ସବୁ ପଦାରେ ପଡିବ, ସମ୍ଭାଳିବ।
ପୋଲିସ ତଦନ୍ତ କରି ଅଭିଯୁକ୍ତ ମାନଙ୍କୁ ଗୋଠପାଟଣା ଅଫିସରୁ ଆରେଷ୍ଟ କରିଛି। ସେମାନଙ୍କଠୁ ରସିଦ ବହି, ୱାର୍କ ଅର୍ଡର, ମୋବାଇଲ, ଲ୍ୟାପଟପ ଜବତ କରିଛି। ସେମାନେ ନକଲି ଅଫିସ ଖୋଲି ଗାଡିରେ ନକଲି ଲୋଗୋ ଲଗେଇ ଠକୁଥିଲେ।
ତାପରେ ଏବେ ନିଜେ ନିଜେ ଠକି ହେଇଗଲେ। ଆଉ ତମେ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯିବ, ପାତାଳରେ ଥିଲେ ବି ପୋଲିସ ଟାଣି ଆଣିବ।
ତେଣୁ ଏଭଳି ନକଲି ଅଫିସ ଆଉ ନକଲି ଖେଳରୁ ବିରତ ରୁହନ୍ତୁ।
ଆଉ ଯଦି ଲୋକଙ୍କ ସାଙ୍ଗେ ନକଲି ଖେଳ ଖେଳିବ, ତେବେ ବ୍ରହ୍ମା ବି ବଞ୍ଚେଇ ପାରିବେନି। କଥାରେ କହନ୍ତିନି, ଯଦି ଖେଳୁଥିବ ନକଲି ଖେଳ, ପାଇବନି ଆଉ ଥଳ କି କୂଳ।